ନମସ୍କାର, ଅନଲାଇନ୍ ଓଡ଼ିଆ କୁଇଜ୍ 3Mରେ ଆପଣମାନଙ୍କୁ ସ୍ୱାଗତ। ଆଜିର ପ୍ରଥମ ପ୍ରଶ୍ନ, ଆମ ଦେଶର କେଉଁ ଅଂଶଟି ଅଣଓସାରିଆ ଅଟେ? ଅପସନ୍ ଏ ଉତ୍ତର, ଅପସନ୍ ବି ଦକ୍ଷିଣ, ଅପସନ୍ ସି ପୂର୍ବ, ଅପସନ୍ ଡି ପଶ୍ଚିମ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଦକ୍ଷିଣ। ପରବର୍ତ୍ତୀ ପ୍ରଶ୍ନ, ରଜ ସଂକ୍ରାନ୍ତି କେଉଁ ଋତୁରେ ପାଳନ କରାଯାଏ? ଅପସନ୍ ଏ ବର୍ଷା, ଅପସନ୍ ବି ଶୀତ, ଅପସନ୍ ସି ଗ୍ରୀଷ୍ମ, ଅପସନ୍ ଡି ବସନ୍ତ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଗ୍ରୀଷ୍ମ। ପରବର୍ତ୍ତୀ ପ୍ରଶ୍ନ, ଆମ ରାଜ୍ୟର ବିଧାନସଭାର ମୋଟ ସଭ୍ୟ ସଂଖ୍ୟା କେତେ? Option A 140, option B 145, option C 147, option D 150। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 147। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟରେ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟ ଅଛି? Option A Madhya Pradesh, option B Maharashtra, option C Uttar Pradesh, option D Paschimbanga. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଉତ୍ତରପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ଜାତୀୟ କଂଗ୍ରେସ କେଉଁ ମସିହାରେ ପ୍ରତିଷ୍ଠା ହୋଇଥିଲା? Option A 1836, option B 1847, option C 1856, option D 1885। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 1885। ପରବର୍ତ୍ତୀ ପ୍ରଶ୍ନ, ନୀଳମାଧବ ମନ୍ଦିର କେଉଁ ଜିଲ୍ଲାରେ ଅଛି? Option A Sambalpur, option B Jajpur, option C Keonjhar, option D Nayagarh. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ନୟାଗଡ଼। ପରବର୍ତ୍ତୀ ପ୍ରଶ୍ନ, ବାରୁଦ ତିଆରି କରିବାରେ କେଉଁ ରାସାୟନିକଟି ବ୍ୟବହାର କରାଯାଏ? Option A calcium, option B potassium, option C potassium nitrate, option D sodium chloride. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ପୋଟାସିୟମ୍ ନାଇଟ୍ରେଟ୍। ପରବର୍ତ୍ତୀ ପ୍ରଶ୍ନ, କିଏ କୁତବ ମିନାରର ନିର୍ମାଣ କାର୍ଯ୍ୟ ଶେଷ କରିଥିଲେ? Option A Qutubuddin Aibak, option B Razia, option C Ghiyasuddin Balban, option D Iltutmish. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଇଲତୁତମିଶ। ପରବର୍ତ୍ତୀ ପ୍ରଶ୍ନ, ରାଜତରଙ୍ଗିଣୀର ରଚୟିତା କିଏ? Option A Kalhana, option B Vishnu Sharma, option C Kalidas, option D Bhavabhuti. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କହ୍ଲଣ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସୂଚୀପତ୍ର କାହାକୁ କୁହାଯାଏ? Option A Kashmir, option B Konark ମନ୍ଦିର, option C Himalaya, Option D Pune. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ହିମାଳୟ। ପରବର୍ତ୍ତୀ ପ୍ରଶ୍ନ, ମହାଭାରତ ଯୁଦ୍ଧ ପୂର୍ବରୁ ଦୁର୍ଯ୍ୟୋଧନ ଶ୍ରୀକୃଷ୍ଣଙ୍କଠାରୁ କି ସାହାଯ୍ୟ ମାଗିଥିଲେ? ଅପସନ୍ ଏ ନାରାୟଣଙ୍କୁ, ଅପସନ୍ ବି ନାରାୟଣୀ ସେନାଙ୍କୁ, ଅପସନ୍ ସି କୃଷ୍ଣଙ୍କ ବଂଶୀକୁ, ଅପସନ୍ ଡି କୃଷ୍ଣଙ୍କ ରଥକୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ନାରାୟଣୀ ସେନାଙ୍କୁ। ପରବର୍ତ୍ତୀ ପ୍ରଶ୍ନ, ବିନୁ ପାଦ ଚଲଇ ସୁନଇ ବିନୁ କାନା ଏ ପଦ କେଉଁ ମହାନ କବିଙ୍କର? Option A Surdas, option B Tulsi Das, option C Sant Kabir, option D Sant Tukaram. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ତୁଳସୀ ଦାସ। ପରବର୍ତ୍ତୀ ପ୍ରଶ୍ନ, କାଲସିୟମ କାର୍ବାଇଡ୍ କୃତ୍ରିମ ଭାବରେ ଫଳ ପଚାଇବା ପାଇଁ ବ୍ୟବହାର କରାଯାଏ କାରଣ ଏଥିରୁ ବାହାରୁଥିବା ଗ୍ୟାସଟି ହେଉଛି dash. Option A methylene, option B florigen, option C auxin, option D acetylene. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଏସିଟିଲିନ୍। ପରବର୍ତ୍ତୀ ପ୍ରଶ୍ନ, ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ କେଉଁଟିର ବିଘଟନ ଘଟି ଅମ୍ଳଜାନ ନିର୍ଗତ ହୁଏ? ଅପସନ୍ ଏ ଅଙ୍ଗାରକାମ୍ଳ, ଅପସନ୍ ବି ଜଳ, option C NADP, option D ATP. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଜଳ। ପରବର୍ତ୍ତୀ ପ୍ରଶ୍ନ, ମେଣ୍ଡେଲ ତାଙ୍କର ସଂକରୀକରଣ ପରୀକ୍ଷା ନିମ୍ନଲିଖିତ ମଧ୍ୟରୁ କେଉଁ ଗଛରେ କରିଥିଲେ? Option A bean, option B matar, option C ପିଆଜ, ଅପସନ୍ ଡି ଗୋଲାପ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମଟର। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀ ଅଣ୍ଡିରା ହେଲେ ବି ଛୁଆ ଜନ୍ମ କରିଥାଏ? ଏହାର ଉତ୍ତରଟି ହେଉଛି ସମୁଦ୍ରୀ ଘୋଡ଼ା।